ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଘରେ ପୁରା ଶୁଦ୍ଧ ଭାବରେ ମିଠା ବୁନ୍ଦି, ଯାହା ଏହି ପୂଜା ସିଜନରେ ଆମମାନଙ୍କର ଘରେ ଘରେ ନିହାତି ଜରୁରୀ ଥାଏ। ମାର୍କେଟ ଠାରେ ବହୁତ ମିଲାବଟରେ ମିଳିଥାଏ ବୁନ୍ଦି। ଅତି ସହଜ ବୁନ୍ଦି ବନାଇବା ଘରେ। ଚୁଡ଼ା ଘଷା ସହ ସବୁ ପୂଜାରେ ବ୍ୟବହାର କରାଯାଏ ବୁନ୍ଦି। ରେସିପି କିଟ୍ରେ ଦେଖନ୍ତୁ କେମିତି ମୁଁ ପ୍ରସ୍ତୁତ କରିଛି ଏଇ କଲରଫୁଲ୍ ବୁନ୍ଦିକୁ। ଏଠି ମୁଁ ନେଇଛି 1 କପ୍ ବେସନ। ବେସନକୁ ଆମେ ଭଲ ଭାବରେ ଚଲାଇଦେବା, ଯାହାଦ୍ୱାରା ତା ଭିତରେ କୌଣସି ଗୋଟା ଗୋଟା ବା ବିଣ୍ଡା ରହିବ ନାହିଁ, ଯାହାଦ୍ୱାରା ବେସନ ଆମର ପୁରା ହାଲକା ହୋଇଯିବ ଓ ବୁନ୍ଦି ପ୍ରସ୍ତୁତ କରିବା ପାଇଁ ତାହା ପରଫେକ୍ଟ ବନିଯିବ। ଆପଣମାନେ ଯେଉଁ ବି ରେସିପି ବେସନରେ ବନାନ୍ତୁ, ବେସନକୁ ଚଲେଇ ନେଇଗଲେ ହିଁ ତାହା ଠିକ୍ ଥାଏ। ତେଣୁ ସବୁବେଳେ ବେସନକୁ ଏମିତି ଚଲେଇ ନେବା। ଦେଖନ୍ତୁ, ଏହା ପୁରା ଲମ୍ସ ଫ୍ରି ବନିଗଲା। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ ତେଲ। 1 କପ୍ ବେସନରେ 1 ଚାମଚ ତେଲ ଦେଲେ ତାହା ବହୁତ ବଢ଼ିଆ କ୍ରିସ୍ପି ବନିଥାଏ। ତେଲ ଦେବାର ଏଇ ଗୋଟିଏ ହିଁ କାରଣ ଥାଏ, ବୁନ୍ଦିଟି ପୁରା ହାଲକା ହାଲକା ବନିବ। ଏଥିରେ ଖାଇବା ସୋଡ଼ା କିଛି ଆବଶ୍ୟକ ହୋଇନଥାଏ। ମୁଁ 1 କପ୍ ବେସନ ପାଇଁ 1 କପ୍ ପାଣି ନେଇଛି। ପାଣି ସେମିତି 1 କପ୍ ଲାଗିବ ବୋଲି ମାନେ ନଥାଏ, କାରଣ ବେସନ ଅନୁସାରେ ପାଣିର ୟୁଜ୍ ହୋଇଥାଏ। ଆପଣମାନେ ଅଳ୍ପ ଅଳ୍ପ ପାଣିର ବ୍ୟବହାର କରିବେ ଓ ଯେଉଁପରି ଭାବରେ ମୁଁ ଥିକନେସ୍ ରଖିଛି, ସେତିକି ହିଁ ମେଜର୍ କରିନେବେ। ଏଠି ମୋର ପୁରା 1 କପ୍ରୁ 2-3 ଚାମଚ ପାଣି ବଳିଯାଇଛି ପୁରା ବେଟର୍ ହେଲା ବେଳେ। ସେଥିପାଇଁ ଆପଣମାନେ ପାଣିରେ ନ ଯାଇ କନସିଷ୍ଟେନ୍ସି ଉପରେ ହିଁ ଧ୍ୟାନ ଦେବେ, କେତିକି ପତଳା ବା କେତିକି ବହଳା ଆମର ବ୍ୟାଟରଟି ରହୁଛି। ଆଉ ବ୍ୟାଟରକୁ ଆଗ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେବା। ପ୍ରଥମରୁ ଯଦି ସବୁ ପାଣି ଦେଇଦେବା, ତାହେଲେ ବେସନ ଆମର ଭଲ ଭାବରେ ଫେଣ୍ଟି ହେବ ନାହିଁ ଓ ତା ଭିତରେ ଗୋଟା ଅଂଶ ରହିଯିବ, ଯାହାଦ୍ୱାରା ଭଲ ବୁନ୍ଦି ବନିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ପାଣି ଦେଇ ମୁଁ ବେସନକୁ ଫେଣ୍ଟି ନେଲି। ଏବେ ଆମେ ଏହାକୁ ଆଉ ପାଣି ଦେଇ ପତଳା ଘୋଳ ବନେଇବା। ପୁରା ଲିକ୍ୱିଡ଼ ହେବ ଆମର ଏଇ ଡୋଟି। ଅଳ୍ପ ଅଳ୍ପ ପାଣି ଦେଉଥିବା ଓ ଭଲ ଭାବରେ ଫେଣ୍ଟି ନେଉଥିବା। ଦେଖନ୍ତୁ, ଏତିକି ପତଳା ରହିବ ଆମର ବ୍ୟାଟର, ଯେମିତି ପକାଇଲେ ଏହା ଆରାମସେ ଚାମଚରୁ ଖସି ଯାଉଥିବ। ଦେଖନ୍ତୁ, ପୁରା ଭଲ ଭାବରେ ହୋଇଗଲା ପରେ ତାକୁ ପୁରା 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା ଓ ତାହାକୁ 5-10 ମିନିଟ୍ ପାଇଁ କଭର୍ କରି ରେଷ୍ଟରେ ରଖିନେବା। ଫେଣ୍ଟିବା ନିହାତି ଜରୁରୀ ଥାଏ, ଯାହାଦ୍ୱାରା ବୁନ୍ଦି ଆମର ବହୁତ ଭଲ ବନିଥାଏ। ଦେଖନ୍ତୁ, 10 ମିନିଟ୍ ରହିଗଲା। ଏବେ ଆମେ ଏହାକୁ ଆଉ ଗୋଟିଏ ଥର ଫେଣ୍ଟି ନେବା ଓ ଏବେ ଆମର ଏଇ ବ୍ୟାଟରଟି ବୁନ୍ଦି କରିବା ପାଇଁ ପୁରା ରେଡ଼ି। ଏଥିରୁ ମୁଁ 2 ଚାମଚ ଅଲଗା ଦୁଇଟି ବାଉଲରେ ବାହାର କରିନେଉଛି, କାରଣ ଏଠି ମୁଁ ତିନୋଟି କଲର୍ର ବୁନ୍ଦି ବନେଇଛି। ଗୋଟିଏ ହେଉଛି ପ୍ଲେନ୍ ବେସନର କଲର୍ ୟେଲୋ ଓ ଆଉ ଦୁଇଟି ହେଉଛି ଅରେଞ୍ଜ ଓ ଗ୍ରୀନ୍। ମୁଁ ଆଉ ଦୁଇଟି ବାଉଲରେ ଦୁଇ ପ୍ରକାର କଲର୍ ଦେଇ ଭଲ ଭାବରେ ମିଶାଇ ନେଉଛି, ଗ୍ରୀନ୍ ଓ ଅରେଞ୍ଜ, ଯାହାଦ୍ୱାରା ବୁନ୍ଦିଟି ବହୁତ କଲରଫୁଲ୍ ହୋଇ ବହୁତ ବଢ଼ିଆ ମାର୍କେଟର ବୁନ୍ଦି ପରି ଦେଖାଯିବ। ଭଲ ଭାବରେ କଲର୍କୁ ମିଶାଇ ନେବା ଓ ତାପରେ ଆମେ ବୁନ୍ଦି ଛାଣିବା ପ୍ରୋସେସ୍ ଆରମ୍ଭ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏଠାରେ ତେଲ ଭଲ ଭାବରେ ଗରମ ହୋଇଛି କି ନାହିଁ ଚେକ୍ କରିନେବା। ବେସନ ପକାଉ ପକାଉ ଉପରକୁ ଉଠିଗଲେ ହିଁ ପରଫେକ୍ଟ। ଫୁଲ୍ ଫ୍ଲେମ୍ରେ ପ୍ରଥମେ ତେଲକୁ ଗରମ କରିନେବା, ତାପରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ବୁନ୍ଦି ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଏକ ଜାଲି ଚଟୁ ସାହାଯ୍ୟରେ ମୁଁ ବୁନ୍ଦି ଛାଣି ନେଉଛି। ଏହିପରି ଭାବରେ ଚାରିପଟରୁ ବୁଲେଇ ଆପଣମାନେ ବେସନକୁ ଦେବେ, ମଝିରେ ପକାଇବେ ନାହିଁ ଓ ବହୁତ ସ୍ଲୋଲି ସ୍ଲୋଲି ତାହାକୁ ଟିକେ ଟ୍ୟାପ୍ କରିବେ। ହାତରେ ହିଁ ଧୀରେ ଧୀରେ ସେ କରିବେ, କରେଇରେ ବାଡ଼େଇବେ ନାହିଁ କିମ୍ବା କୌଣସି ଚାମଚରେ ଘାଣ୍ଟେଇବେ ନାହିଁ। ଯଦି ଏମିତି କରିବେ, ତାହେଲେ ବୁନ୍ଦି ଖରାପ ହୋଇଯିବ, ଗୋଲ ଗୋଲ ବନିବ ନାହିଁ। ଅଳ୍ପ ଡିଷ୍ଟାନ୍ସ ରଖି ଆମେ ବୁନ୍ଦିକୁ ଛାଣିବା। ତେଲ ଆମର ମିଡ଼ିୟମ୍ ହିଟ୍ରେ ରହିବ ଓ ଏହିପରି ଭାବରେ ଯେତିକି ଖସିଲା ତାପରେ ବାହାର କରିନେବା, ଯାହାଦ୍ୱାରା ବୁନ୍ଦି ଆମର ପରଫେକ୍ଟ ବନିବ, ଗନ୍ଧିଆ ହେବ ନାହିଁ, ଲମ୍ବା ଲମ୍ବା ବା ଛୋଟ ଛୋଟ ଏହିପରି ସାଇଜ୍ର ହେବ ନାହିଁ, ଗୋଟେ ପରି ବନିବ। ବହୁତ ଜୋରସେ ଟ୍ୟାପ୍ କରିବେ ନାହିଁ, ପୁରା ଧୀରେ ଧୀରେ ଟ୍ୟାପ୍ କରିବେ। ଦେଖନ୍ତୁ, ଗୋଟିଏରୁ ଗୋଟିଏ ମିନିଟ୍ ଭିତରେ ହିଁ ବନିଯାଇଥାଏ ଆମର କ୍ରିସ୍ପି ବୁନ୍ଦି। ତେଲ ଗରମ ଥାଏ, ବୁନ୍ଦି ଭାଜି ହେବାକୁ ବେଶୀ ସମୟ ଲାଗିନଥାଏ। ଯଦି ବେଶୀ ସମୟ ଲାଗିବ ରହିବ, ତାହେଲେ ବୁନ୍ଦିଟି ବ୍ରାଉନ୍ କଲର୍ ହୋଇଯିବ, ଭଲ ଲାଗିବ ନାହିଁ। ଯେତେଥର ବୁନ୍ଦି ପକାଉଥିବେ, ତାହାକୁ ଏହିପରି ଭାବରେ ଭଲସେ ଏକ ଶୁଖିଲା କପଡ଼ାରେ ପୋଛି ନେଉଥିବେ। ପାଣିରେ ଧୋଇବା ଦରକାର ନାହିଁ, କାରଣ ତେଲ ଗରମ ଅଛି, ବହୁତ ଅସୁବିଧା ହୋଇପାରେ। ସେଥିପାଇଁ କପଡ଼ାରେ ଭଲ ଭାବରେ ପୋଛି ନେବା। ଯେତେଥର ବୁନ୍ଦି ପକାଉଥିବା, ସେତେଥର ଆମେ ଏହି ଜାଲି ଚଟୁକୁ ପୋଛି ନେଉଥିବା, ଯାହାଦ୍ୱାରା ବୁନ୍ଦି ଆମର ଗୋଲ ଗୋଲ ବନିବ। ଯଦି ଆପଣମାନେ ପାରୁଛନ୍ତି, କେବଳ ତଳ ପଟଟି ପୋଛିଦେଲେ ଚଳିବ, ନଚେତ୍ ଦୁଇ ପଟ ଯାକ ପୋଛି ଦେଉଥିଲେ ହିଁ ବୁନ୍ଦି ଆମର ବହୁତ ଭଲସେ ବନିବ। ବେଶୀ ଜୋରସେ ଟ୍ୟାପ୍ କରିବେ ନାହିଁ, ଧୀରେ ସେ ହାତକୁ ହଲାଇ ନେବେ। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ୟେଲୋ କଲର୍ର ବୁନ୍ଦିକୁ ଛାଣି ନେଲି। ଏବେ ମୁଁ ଅରେଞ୍ଜ କଲର୍ ବୁନ୍ଦି ଛାଣି ନେଉଛି। ସେଇ ସେମ୍ ପ୍ରୋସେସ୍, ଚାରିଆଡ଼ୁ ବୁଲେଇ ହିଁ ଜାଲି ଚଟୁରେ ଆମେ ବେସନର ଘୋଳକୁ ଦେଇଦେବା ଓ ଧୀରେ ଧୀରେ ଟ୍ୟାପ୍ କରିବା। ଏଠି ମୁଁ ଟିକେ ସ୍ପିଡ଼ ମୋସନ୍ କରିଦେଇଛି, ସେଥିପାଇଁ ଜାଲି ଚଟୁଟି ଟିକେ ଜୋରସେ ହଲେଇଲା ପରି ଲାଗୁଛି, କିନ୍ତୁ ସେମିତି ନୁହଁ, ଧୀରେ ସେ କରିବେ। ଭିଡ଼ିଓଟି ବେଶୀ ଲମ୍ବା ନ ହେଉ, ସେଥିପାଇଁ ମୁଁ ଏହାକୁ ଟିକେ ସ୍ପିଡ଼ ମୋସନ୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଗୋଟା ଗୋଟା ଗୋଲ ଗୋଲ ବୁନ୍ଦି ବନିଯାଇଛି। ୟେଲୋ ବୁନ୍ଦି ବନିଗଲା। ଏବେ ଅରେଞ୍ଜ କଲର୍ ବୁନ୍ଦି ସବୁ ଛାଣି ନେବା। ତାପରେ ଆମେ ପ୍ରସ୍ତୁତ କରିବା ଗ୍ରୀନ୍ କଲର୍ ବୁନ୍ଦି। ଯେତେଥର ବୁନ୍ଦି ପ୍ରସ୍ତୁତ କରିଥିବା, ସେତେଥର ଜାଲି ଚଟୁକୁ ପୋଛି ନେଉଥିବା ଓ ବେସନକୁ ଚାରିଆଡ଼ୁ ଢାଳିକି ଦେଉଥିବା, ମଝିରେ ହିଁ ପକାଉନଥିବା, ଯାହାଦ୍ୱାରା ସବୁ ଜାଲି ପଟେ ଆରାମସେ ବୁନ୍ଦି ଆମର ବାହାରି ଯାଉଥିବ। ଦେଖନ୍ତୁ, ଧୀରେ ଧୀରେ ଆରାମସେ ପଡ଼ିବାକୁ ଦେବା, ବ୍ୟସ୍ତ ହେବା ନାହିଁ କି ତାହାକୁ ବେଶୀ ହଲଚଲ କରିବା ନାହିଁ, ଯାହାଦ୍ୱାରା ବୁନ୍ଦି ଆମର ଖରାପ ହେବ ନାହିଁ। ଯଦି ତେଲ ଥଣ୍ଡା ହୋଇଯାଏ, ତାହେଲେ ବୁନ୍ଦି ଚେପା ହୋଇଯିବ ଓ ବହୁତ ହାର୍ଡ଼ ହୋଇଯିବ। ଆଉ ଯଦି ତେଲ ପୁରା ଗରମ ହୋଇଯିବ, ତାହେଲେ ବୁନ୍ଦି ଖୁବ୍ ଶୀଘ୍ର ଜଳିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ବୁନ୍ଦିକୁ ପ୍ରସ୍ତୁତ କରିବା। ସେମ୍ ପ୍ରୋସେସ୍ରେ ମୁଁ ସବୁ ବୁନ୍ଦିକୁ ଏଠାରେ ପ୍ରସ୍ତୁତ କରିନେଲି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଯେଉଁ କପ୍ରେ ମାପିକି ଆପଣମାନେ ବେସନ ନେଇଥିବେ, ସେଇ କପ୍ରେ ହିଁ ମାପିକି ନେଇଯିବେ ଚିନି। ଗୋଟେ କପ୍ ବେସନରେ ଗୋଟେ କପ୍ ଚିନି ଓ ଗୋଟେ କପ୍ ପାଣି। ମୁଁ ଏଠି ମେଜରିଂ କପ୍ ନେଇଛି। ଆପଣମାନେ ଚାହିଁଲେ ଘରର ଯେକୌଣସି ଚାହା ପିଇବା କପ୍ କିମ୍ବା ଗିନାର ମେଜର କରିପାରିବେ, କୌଣସି ଅସୁବିଧା ନାହିଁ। ଯେଉଁଥିରେ ବି ମାପ ନେଇଗଲେ ଚଳିବ। ଚିନିକୁ ଭଲ ଭାବରେ ପାଣି ସହ ଫୁଟିବାକୁ ଦେବା। ଏଠି ଆମକୁ ଶିରା ପ୍ରସ୍ତୁତ କରିବା ପାଇଁ ତାରର ଶିରା ଦରକାର ନାହିଁ, ଜଷ୍ଟ ଟିକେ ଅଠା ହୋଇଗଲେ ବନିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଓ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଫାଳ ଲେମ୍ବୁର ରସ, ଯାହାଦ୍ୱାରା ଚିନି ଶିରା ଆମର ଜମିଯିବ ନାହିଁ ବା ବୁନ୍ଦି ଥଣ୍ଡା ହେଲା ପରେ ମଧ୍ୟ ମେଞ୍ଚା ମେଞ୍ଚା ଚିନି ବନିଯିବ ନାହିଁ। ଦେଖନ୍ତୁ, ଏଇଠି 5ରୁ 10 ମିନିଟ୍ ସମୟ ଭିତରେ ମୋର ଚିନି ଶିରାଟି ଅଠାଳିଆ ଲାଗିଗଲା। ଏମିତି ଗରମ ଥିବା ସମୟରେ ହିଁ ଆମେ ସେଥିରେ ପକାଇ ନେବା ଛାଣି ରଖିଥିବା ସବୁ ବୁନ୍ଦିକୁ। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଲ ଗୋଲ ବନିଛି ମୋର ବୁନ୍ଦି, ପୁରା କ୍ରିସ୍ପି ବୁନ୍ଦି ବନିଛି। ସବୁ ବୁନ୍ଦିକି ଦେଲା ପରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା, ଏହାକୁ ଭଲ ଭାବରେ ମିଶାଇ ନେବା ଓ ଗୋଟିଏ ଥର ମିକ୍ସ କରିସାରିବା ପରେ କରେଇକି ଆମେ ଗ୍ୟାସ୍ ଉପରୁ ତଳକୁ ଆଣିବା ହାରି। ଭଲ ଭାବରେ ହିଟ୍ରେ ରଖି ମିଶାଇ ନେବା ଓ ତାପରେ ଆମେ ଏହାକୁ ତଳକୁ ଆଣି କଭର୍ କରିନେବା, ଯାହାଦ୍ୱାରା ଗରମରେ ଆମର ବୁନ୍ଦିଟି ସବୁ ଶିରାକୁ ସୋକ୍ କରିଯିବ। ମୁଁ ଏବେ ଦେଖନ୍ତୁ ତଳକୁ ଓହ୍ଲାଇ ଆଣିଛି ଓ ରଖିନେଇଛି ଅଧଘଣ୍ଟା। ଅଧଘଣ୍ଟାରେ ବୁନ୍ଦି ଆମର କେତେ ସାରା ଶିରା ପିଇଗଲାଣି, ତଥାପି ବି ଶିରା ବଳିଯାଇଛି। ଏହାକୁ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ଯାହାଦ୍ୱାରା ଏହା ସବୁ ଶିରାକୁ ସୋକ୍ କରିନେବ ଓ ଫୁଲିକି ପୁରା ମୋତି ପରି ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ବୁନ୍ଦି। ଏବେ ପ୍ରସ୍ତୁତ ହୋଇଗଲା ଆମର ବୁନ୍ଦି। 2 ଘଣ୍ଟା ରେଷ୍ଟରେ ରଖିଗଲା ପରେ ପ୍ରସ୍ତୁତ ହୋଇଗଲା ବୁନ୍ଦି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.